ଆନ୍ତର୍ଜାତିକ ନିଶା ନିବାରଣ ଏବଂ ଅବୈଧ ନିଶା କାରବାର ପ୍ରତିରୋଧ ଦିବସ ରାଜଧାନୀ ବିଏମ୍ସି ଅଫିସଠାରେ ପାଳନ ହୋଇଛି। ଏହି ଦିବସ "Say yes to life, say no to ଡ୍ରଗ୍ସର theme ନେଇ ଅବକାରୀ ବିଭାଗ ଓ ବିଏମ୍ସି ଏହାର ଆୟୋଜନ କରିଥିଲେ। ଯୁବଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇଥିଲେ ଏହି ସଚେତନତା କାର୍ଯ୍ୟକ୍ରମରେ। ନିଶା କିପରି ପରିବାରକୁ ନଷ୍ଟ କରିବା ସହିତ ଧନଜୀବନକୁ ନଷ୍ଟ କରିଥାଏ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯିବା ସହ ସ୍କ୍ୱାଡ୍ ଗଠନ କରି ଚଢ଼ାଉକୁ ଜୋରଦାର କରାଯିବା ନେଇ ମେୟର କହିଛନ୍ତି।
ରେଡି, 3, ଆରମ୍ଭ କରନ୍ତୁ ଏଥର।
ପ୍ରଭାବୀ ଢଙ୍ଗରେ ନିୟନ୍ତ୍ରଣ କରିବା ପାଇଁ ସାମାଜିକ ସଚେତନତା ତିଆରି ହେବାର ଆବଶ୍ୟକତା ରହିଛି ଏବଂ ସେଭଳି ସାମାଜିକ ସଚେତନତାର ଇଏ ଏକ ଅଂଶବିଶେଷ କାର୍ଯ୍ୟକ୍ରମ। ଏଭଳି ଏକ ଗଣଦୌଡ଼ ଜୀବନକୁ ଭଲ ପାଇବା ପାଇଁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ ଏବଂ ଡ୍ରଗ୍କୁ ଘୃଣା କରିବା।
ନିଶ୍ଚିତ ଆକୁ ଛାତ୍ର ଛାତ୍ରୀ ସମସ୍ତେ ଆଜି ଅଛନ୍ତି। ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମକୁ ଆମେ କେମିତି ତାକୁ ସମସ୍ତେ ଯେଉଁମାନେ ଅଛନ୍ତି, ଆଜିକାଲି ଯେଉଁମାନେ ଯାଉଛନ୍ତି ଏସବୁ ନିଶା ନିବାରଣକୁ ଏବଂ ନିଶା ନିବାରଣ, ନିଶା କରିବା ଦ୍ୱାରା କ'ଣ କ'ଣ କ୍ଷତିକାରକ ହେଉଛି, ତାଠୁ କେମିତି ଦୂରେଇ ରହିବେ, ସେଥିପାଇଁ ସମସ୍ତେ।